କଟକ ମହାନଦୀ ବସ୍ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ଘଟଣାର ତନାଘନା ଆରମ୍ଭ ହୋଇଛି। ଜଗତପୁର ପୋଲିସ ଡ୍ରାଇଭର ନାଁରେ ମାମଲା ରୁଜୁ କରିଛି। ଗତକାଲିର ଦୁର୍ଘଟଣାରେ 7 ଜଣଙ୍କ ସମେତ ଡ୍ରାଇଭର ଗୁରୁତର ଆହତ ହୋଇ ଏସ୍ସିବି ଆଇସିୟୁରେ ଚିକିତ୍ସା ହେଉଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଟ୍ରମା ଆଇସିୟୁ ଏବଂ 4 ଜଣଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଦ୍ରୁତ ଗତି ହିଁ ମହାନଦୀରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଲି ସୂଚନା ରହିଛି।
ତାଙ୍କୁ ସମସ୍ତଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ତାଙ୍କର ଆଇଡେଣ୍ଟିଟି ସମସ୍ତଙ୍କର ଆମେ ପ୍ରାୟ ଏଷ୍ଟାବ୍ଲିଶ କରିପାରୁଛୁ। ଆ ଭିତରେ ଯେଉଁମାନେ ମୃତ ହେଇଯାଇଥିଲେ ଏଇ ଘଟଣାରେ, ତାପରେ ମଧ୍ୟ ହସ୍ପିଟାଲରେ ଆଉ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ସମୁଦାୟ ଏମିତି 10 ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ ସରିଯାଇଛି ସକାଳୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସରକାରୀ ସାହାଯ୍ୟରେ ଆମେ ସେମାନଙ୍କର ଯେଉଁ ମର ଶରୀର ଗୁଡ଼ିକ ତାଙ୍କର ନେଟିଭ୍ ଜାଗାକୁ।
ମଙ୍ଗଳବାରର କାଳ ସନ୍ଧ୍ୟା ପାଖରୁ ଦେଖିଛି ମୃତ୍ୟୁ। ତାଲଚେରରୁ ପରପାରି ବୁଝି ହେଲାନି କଣ ଘଟିଲା। 2 ମିନିଟ୍ ଭିତରେ ସବୁ କିଛି ଓଲଟପାଲଟ ହୋଇଗଲା। ଆଖି ଖୋଲିଲା ବେଳକୁ ପୁରା ବସ୍ ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା। ଏମିତି କିଛି କହିଛନ୍ତି ମହାନଦୀ ବସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଇଞ୍ଜିନିୟରିଂ ଛାତ୍ର ଅଂଶୁମାନ ଦାସ। ବସ୍ର ଲୁହା ରଡ୍କୁ ଧରି ବର୍ତ୍ତି ଯାଇଥିବା ଅଂଶୁମାନ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତାଲଚେରର ବଲାଣ୍ଡାରୁ ଭୁବନେଶ୍ୱର ଆସୁଥିବା ଜଗନ୍ନାଥ ବସ୍ରେ ସରାଙ୍ଗରୁ ଉଠିଥିଲେ ଅଂଶୁମାନ।
5ଟା 46ରେ ଘଟଣା ଘଟିଲା ଆଉ ମୁଁ ସିଟ୍ରେ ବସିଥିଲି, 22 ନମ୍ବର ସିଟ୍ରେ। ବସ୍ ଧକ୍କା କଲା ଯେତେବେଳେ, ବନ୍ଦ ତ ଥିଲା, ଆମେ ଜାଣିପାରିଲୁନି। ମତେ ଲାଗିଲା ଟାୟାର ପଙ୍କଚର ହେଲା, ମୁଁ ସେଥିପାଇଁ ରଡ୍ଟାକୁ ଧରିକି ଛିଡା ହେଇଗଲି। ଜଣା ପଡ଼ିଲାନି ତ, 2 ମିନିଟ୍ ପାଇଁ କିଛି ଜଣା ପଡ଼ିଲାନି କଣ କରିବି। ଟୋଟାଲ ବାହାରିଲା ପରେ ବସ୍ରୁ ଜଣା ପଡ଼ିଲା ଯେ କିଛି ହେଇଛି ବୋଲି। ଡେଇଁକି ପଳେଇ ଆଇଲେ। ଯିଏ ଆରପଟେ ବସିଥିଲେ ତାଙ୍କର ମୁହଁ ଫୁହଁ ମାଡ଼ ହେଇକି ସେମାନେ ଭିତରେ ରହିଗଲେ। ତାପରେ ଆସିକି ରେସ୍କ୍ୟୁ ଟିମ୍ ବାହାର କଲେ।
ସମୟ ପ୍ରାୟ 5ଟା 40 ମିନିଟ୍। ପୋଲ ଉପରେ ସ୍ପିଡ୍ ଥିଲା 100 କିଲୋମିଟର ପିଛା 100 ସ୍ପିଡ୍ ବେଗରେ କଟକ ଅଭିମୁଖେ ଆସୁଥିବା ଜଗନ୍ନାଥ ବସ୍ ଜଗତପୁର ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ପୋଲ ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଥିଲା। ଏ ହେଉଛି ଦୁର୍ଘଟଣାର ଏକ ତୁଳନାତ୍ମକ ଚିତ୍ର। ବସ୍ ଖସିବା ସମୟରେ ଯାତ୍ରୀମାନେ କିଛି ବୁଝିପାରିନଥିଲେ। ବୁଝିବା ବେଳକୁ 30 ଫୁଟ ତଳେ ମହାନଦୀ ବାଲିରେ ପଡ଼ିଥିଲା ଭଙ୍ଗା ବସ୍, ଆଉ ଭିତରେ ଚାପି ହୋଇଯାଇଥିଲେ ଯାତ୍ରୀ। ବସ୍ରେ ପ୍ରାୟ 70 ଜଣ ଯାତ୍ରୀ ଥିଲେ। 50 ଜଣ ଯାତ୍ରୀ ସିଟ୍ରେ ବସିଥିବା ବେଳେ 15ରୁ 20 ଜଣ ଠିଆ ହୋଇଥିଲେ। ଡ୍ରାଇଭର ସିଟ୍ ପାଖରେ ବସିଥିବା 5ରୁ 6 ଜଣ ଯାତ୍ରୀ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ।
ବାହାରି ଆଇଲି ଆଗେ, ମୋ ସ୍ୱେଟରଟା କିନ୍ତୁ ପୁରା ରକ୍ତାକ୍ତ ହେଇଯାଇଥିଲା। ଆଉ ତାପରେ ଲୋକ ବାହାରିଲା ବେଳକୁ ଲୋକ କାହାର ମୁହଁ ଫାଟି ଯାଇଥିଲା, କାହାର ହାତ ଭାଙ୍ଗି ଯାଇଥିଲା। ମୋ ପାଖରେ ଯିଏ ଯାତ୍ରୀ ଥିଲେ ତାଙ୍କ ମୁଣ୍ଡ ଫାଟିଗଲା, ସେ ପଡିଗଲେ ମୋ ସ୍ୱେଟର ଉପରେ। ଲୋକମାନେ ଉପରେ ପାଣି ଦଉଥିଲେ ଆଉ ଯିଏ ଯିଏ ସବୁ ମାନେ ଟିକେ ଭଲ କଣ୍ଡିସନରେ ଥିଲେ ସେମାନେ ବାହାରକୁ ପଳେଇ ଆଇଲେ, ଆଉ ଯେତିକି ମାନେ କଣ୍ଡିସନ ଖରାପ ଥିଲା ସେମାନେ ଭିତରେ ହିଁ ଥିଲେ।
କଟକ ମହାନଦୀ ପୋଲ ତଳକୁ ବସ୍ ଖସି ଦୁର୍ଘଟଣାରେ 50 ଜଣ ଆହତ ହୋଇଛନ୍ତି। ଆହତଙ୍କ ଚିକିତ୍ସା କଟକ ଏସ୍ସିବି ଓ ଘରୋଇ ଡାକ୍ତରଖାନାରେ କରାଯାଉଛି। ଏସ୍ସିବିରେ 42 ଜଣ ଚିକିତ୍ସିତ ହେଉଛନ୍ତି। ଘରୋଇ ଡାକ୍ତରଖାନାରେ 8 ଜଣ ଭର୍ତ୍ତି ହୋଇଛନ୍ତି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ ଜଗତପୁର ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି।
ଆଟ୍ ପ୍ରେଜେଣ୍ଟ ଆମର ଡିଜାଷ୍ଟର ୱାର୍ଡ଼ରେ ଅଛନ୍ତି 35 ଜଣ, ଆଇସିୟୁରେ ଅଛନ୍ତି 7 ଜଣ, ଯାହାଦେହରେ ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି 3 ଜଣ, ଟ୍ରମା ଆଇସିୟୁରେ ଅଛନ୍ତି 4 ଜଣ। ଏ ଯେଉଁ 42 ଜଣ ପେସେଣ୍ଟ ଆଟ୍ ପ୍ରେଜେଣ୍ଟ ଅଛନ୍ତି, ତା ଭିତରୁ 7 ଜଣଙ୍କ ପେସେଣ୍ଟଙ୍କର ଅବସ୍ଥା ଭଲ ନାହିଁ, ଯେଉଁମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ 72 ଘଣ୍ଟା ତାଙ୍କର ଚିକିତ୍ସା ପରେ ତାଙ୍କର କଣ୍ଡିସନ୍ କ'ଣ ସେଇଟା କହିହେବ।
କାଲି ଯେଉଁ ଦୁର୍ଘଟଣା ହେଲା, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ଦୁଃଖଦ ଦୁର୍ଘଟଣା। ଆମେ ଦେଖିକିରି ଆସିଲୁ କାଜୁଆଲିଟିରେ, ଟ୍ରମା ଆଇସିୟୁରେ ମଧ୍ୟ ଦେଖିଲୁ 2 ଜଣଙ୍କୁ ଏବଂ ଆଇସିୟୁରେ ମଧ୍ୟ 2 ଜଣଙ୍କୁ ଦେଖିଲୁ ଏବଂ 4 ଜଣ ଆଇସିୟୁରେ ଦେଖିଲୁ ଏବଂ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଏବଂ ଟ୍ରିଟମେଣ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମାଗଣାରେ ଟ୍ରିଟମେଣ୍ଟ ହେବ ଏବଂ ଭଲ ଟ୍ରିଟମେଣ୍ଟ ହେବ। ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ବ୍ୟବସ୍ଥା କରାହେଇଛି। ଟ୍ରିଟମେଣ୍ଟ ଠିକ୍ରେ ଚାଲିଛି।
ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକରୁ ଦୀପେଶ ମହାପାତ୍ର, ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଏସ୍ସିବିରେ ଚିକିତ୍ସିତ ଆହତଙ୍କୁ ଭେଟିଛନ୍ତି ରାଜ୍ୟପାଳ ଏବଂ ମନ୍ତ୍ରୀ। ରାଜ୍ୟପାଳ ଗଣେଶୀ ଲାଲ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମେଡିକାଲ ଆହତମାନଙ୍କୁ ଭେଟିଛନ୍ତି। ଆହତଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆହତଙ୍କର ଚିକିତ୍ସା ନେଇ ମଧ୍ୟ ଆଲୋଚନା କରିଛନ୍ତି। ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ଆରଟିଓକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ସବୁ ଚିକିତ୍ସା ଯୋଗାଇ ଦିଆଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଆଗକୁ ଏଭଳି ଦୁର୍ଘଟଣା କିଭଳି ନ ଘଟିବ ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୃସିଂହ ସାହୁ।
सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना है, सभी डॉक्टर्स को बुलाकर जो 7 अभी पेशेंट्स आईसीयू में हैं उनकी पूरी चिंता करना। और मैंने एमएलए साहब को भी कहा है कि किसी तरह की भी कोई आवश्यकता हो इस स्टेट में, आदरणीय मुख्यमंत्री जी से हमसे एक ही बात है, हर प्रकार की सहायता और सुविधा के लिए हम 24 घंटे तैयार हैं। मैंने जैसे भी इंस्ट्रक्शंस दिया है कि आज ही इनकी जो बेडशीट्स हैं वो बहुत अच्छे फ्रेश से कर दीजिए, बिसलेरी पानी को दीजिए, ताकि किसी तरह का भी उनको इन्फेक्शन ना हो। जो 35 और 7 42 के करीब ऐसी कैजुअल्टीज़ और आईसीयू में है, वो हर ज़िंदगी हमारे लिए बहुत कीमती है और हम उसको हर हालत में बचाएंगे और बहुत जल्दी उनकी घरों को उनको भेज देंगे। सभी के परिवार आ गए हैं, सबसे मिलना हुआ है। सभी लोग डॉक्टर्स के व्यवहार से, उनकी कार्यप्रणाली से, उनको मेडिसिन देने के संबंध में संतुष्ट है, प्रसन्न है।